ତିଥିରେ ଶ୍ରୀରାମଚନ୍ଦ୍ର ଯେତେବେଳେ ଧରା ଅବତରଣ କରିଥିଲେ, ସେଇ ଆଧାରରେ ପ୍ରତିବର୍ଷ ଆଜିର ଦିନକୁ ରାମଚନ୍ଦ୍ରଙ୍କ ଜନ୍ମ ଦିବସ ଭାବରେ ପାଳନ କରାଯାଏ। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରର ଚିତ୍ର। କିଭଳି ଭାବରେ ଦେଖିପାରୁଥିବେ, ଭକ୍ତମାନେ ବେଶ ଉତ୍ସାହିତ ଅଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ସକାଳୁ ଯେଉଁ ସମୟ ସବୁ ନିର୍ଘଣ୍ଟ କରାଯାଇଥିଲା, ଭୋର 4ଟା ବେଳେ ଯେତେ ଦ୍ୱାର ଫିଟା ଯାଇଥିଲା, ତାପରେ ଅବକାଶ ନୀତି, ତାପରେ ମଙ୍ଗଳ ଆଳତୀ, ପରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଦିନ 12ଟାରେ ଯେଉଁ ଜନ୍ମ ସମୟ ନିର୍ଘଣ୍ଟ କରାଯାଇଛି, 12ଟା ବେଳକୁ ସ୍ୱତନ୍ତ୍ର ପୂଜା ବିଧି ଆରମ୍ଭ କରାଯିବ। ଅନ୍ୟପଟେ ଆପଣ ଦେଖିପାରୁଥିବେ ଇଏ ମାହୋଲ, ଅନେକ ଭକ୍ତ ଅଛନ୍ତି। ଆଉ କିଛି ଭକ୍ତ ଯେଉଁମାନେ ହନୁମାନ, ଯେ ରାମଚନ୍ଦ୍ରଙ୍କର ସବୁଠାରୁ ପ୍ରିୟ ଭକ୍ତ ଥିଲେ, ସେଇ ଆଧାରରେ ହନୁମାନଙ୍କର ରୂପ ନେଇ ଆସିଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆଜି ରାମନବମୀ, ଆପଣ କାହିଁକି ଏମିତି ହନୁମାନ?
ଇଏ ଆଜ୍ଞା ପ୍ରଭୁ ଭକ୍ତ ଆଉ ଭଗବାନଙ୍କର ଏଇ ଯେଉଁ ଅପୂର୍ବ ମିଳନ, ଗୋଟିଏ ଛୋଟିଆ ଭକ୍ତ ହିସାବରେ ପ୍ରଭୁ ମହାବୀରଙ୍କ ବେଶ ଧରି ଆମେ ଦୀର୍ଘ 17 ବର୍ଷ ହେଲାଣି ଶ୍ରୀଗୁଣ୍ଡିଚାରେ ରଥଯାତ୍ରାକୁ ଯାଉଛୁ। ଏଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ପାଇଁ ଯେଉଁ ଇଏ ଆଜି ପବିତ୍ର ରାମନବମୀରେ ଆଉ ପ୍ରଭୁଙ୍କର ଜନ୍ମବାର୍ଷିକ ଯେଉଁ ଆନନ୍ଦ ଆଉ ଭକ୍ତ ଆଉ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ, ସେଇଥିପାଇଁ ଆମେ ଦୀର୍ଘ 17 ବର୍ଷ ହେଲାଣି ଆଉ ଏ ମୋହମାୟା ସଂସାର ଭିତରେ, ନିଜ କାର୍ଯ୍ୟକ୍ରମ ଭିତରେ, କର୍ମ ଭିତରେ ଟିକେ ଧର୍ମକୁ ଖୋଜିବା ପାଇଁ ଆଉ ସଂସାରରୁ ମୁକ୍ତି ପାଇବା ପାଇଁ ମଣିଷ ଏ ଯେଉଁ ଚତୁଃପାର୍ଶ୍ୱରେ ଯାହା ମୋହମାୟାରେ ଯାହା ଘଟି ଚାଲିଛି, ଏ ଯେଉଁ ଭୋଗ ବିଳାସର ସଂସାର ଛାଡ଼ିକି ଗଲାବେଳେ କ'ଣ କୁହାହେଉଛି ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସେଇ ସତ୍ୟ ନାମଟିକି ଆଜ୍ଞା ଆମେ ଖୋଜି ଚାଲିଛୁ। ଆଉ ସେଇ ନାମ ଧରିବାର ଯେଉଁ ଆନନ୍ଦ, ଯେଉଁ ଆତ୍ମା ତୃପ୍ତି, ତାକୁ ନା ଭାଷାରେ କହିହେବ ନା ତାକୁ କେଉଁଥିରେ ମାପକାଠିରେ ମାପି ହେବ। ସେଥିପାଇଁ ରାମ ସେ ବଢ଼କର ରାମ କି ନାମ ହେ। ଆନନ୍ଦର ସେଇ କଥା କୁହନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଇଏ ମାଉସୀ, ଆଜି ରାମନବମୀ, କେମିତି କ'ଣ?
ଆମେ 9 ଦିନରୁ ପାଠ କରିଛୁ, 9 ଦିନରୁ ରାମଜୀ ପାଠ କରିଛୁ। ଆଜି ଲାଷ୍ଟ। ଆଜି ଆମର ଆନନ୍ଦର ଖୁସି କିଛି ସୀମା ନାହିଁ। ତାପରେ ଆମେ ଆଉ ରାମଜୀଙ୍କ ଯେତେ ଯେତେ ରାମଜୀଙ୍କ କୃପା ଯେତେ ହେବ, ଆଉ କେଉଁଥିରେ ଆନନ୍ଦରେ କିଛି ସୀମା ରହିବନି। ଆଜିର ବହୁତ ବହୁତ ମହତ୍ୱପୂର୍ଣ୍ଣ ଦିନ ଆଜିର ଅଛି, ସେଥିପାଇଁ।
ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ ଏବଂ ରାମଚରିତ ମାନସର ପାଠ ମଧ୍ୟ ଚାଲିଛି ରାମ ମନ୍ଦିର ପରିସରରେ ଏବଂ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଆଉ କିଛି ସମୟ ରହିଲା, କିଛି ସମୟ ପରେ ସ୍ୱତନ୍ତ୍ର ନୀତିରେ ରାମଲାଲାଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯିବ। ଇଏ ହେଉଛି ସିଧାସଳଖ ଚିତ୍ର, କମଳାକାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।